ସମସ୍ତଙ୍କ ହାତରେ ଡିଜିଟାଲ ମୋବାଇଲ ଧରିବା ପାଇଁ ନୂତନ ପ୍ରୟାସ। ଯୁଗ ଅନୁସାରେ ଚଳିବା ସହିତ ଗ୍ରାମାଞ୍ଚଳରେ ସମସ୍ତଙ୍କ ହାତରେ ଡିଜିଟାଲ ମୋବାଇଲ ଧରିବା ପାଇଁ ଯୁବ ବ୍ୟବସାୟୀ ଦେବାନନ୍ଦ ପରିଡ଼ାଙ୍କ ପ୍ରୟାସ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଏକ ଆଦିବାସୀ ବହୁଳ ହୋଇଥିବା ବେଳେ ଲୋକଙ୍କୁ ଡିଜିଟାଲ କରିବା ପାଇଁ ଯୁବ ବ୍ୟବସାୟୀ ଦେବାନନ୍ଦ ପରିଡ଼ା ସେଲ୍ ଗୁରୁ ଦୋକାନ ମାଧ୍ୟମରେ ଏକ ଉନ୍ନତ ମାନର ଲଟେରୀ ବ୍ୟବସ୍ଥା କରିଥିଲେ। ବିନା ସୁଧରେ ପୁରୁଣା ମୋବାଇଲ ଦେଇ ନୂଆ ମୋବାଇଲ ଦେବା ସହିତ ଏକ ଲଟେରୀ ବ୍ୟବସ୍ଥା କରିଥିଲେ। ଶୁକ୍ରବାର ଦିନ ତାହା ଉଠାଣ ହୋଇଥିଲା। ପ୍ରଥମ ପ୍ରାଇଜ୍ ବିଜୟ ଗୋଛାୟତ ଫ୍ରିଜ୍ ପାଇଥିଲେ। ଦ୍ୱିତୀୟ ପ୍ରାଇଜ୍ ଖଟୁଆ ଏଲ୍ସିଡି ଓ ରଜନୀ ଗୁରୁ ୱାସିଂ ମେସିନ୍ ଲଟେରୀ ପାଇଥିଲେ। ଆଦିବାସୀ ଗରିବ ଲୋକଙ୍କ ପାଇଁ ଡିଜିଟାଲ ମୋବାଇଲ ଧରିବା ଚିନ୍ତା କରୁଥିବା ଯୁବ ବ୍ୟବସାୟୀ ଦେବାନନ୍ଦ ପରିଡ଼ାଙ୍କ ପ୍ରୟାସ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛି।
ଆପଣଙ୍କ ପରିଚୟ?
ମୋ ନାଁ ଦେବାନନ୍ଦ ପରିଡ଼ା, ସେଲଗୁରୁ ମୋବାଇଲ ଦୋକାନ ଓନର୍।
ଆଜି ନୂଆଗାଁ ଭଳିଆ ଗୋଟେ ଆଦିବାସୀ ଅଞ୍ଚଳରେ ଆପଣ ଗୋଟେ ମୋବାଇଲ ବିକ୍ରି କରି ଗୋଟେ ପ୍ରାଇସ୍ ସିଷ୍ଟମ କରିଥିଲେ, ଯାହାକି ହଜାର ହଜାର ଲୋକ ଏଠି ଗଦା ହେଇଥିଲେ, ଲୋକ ଉତ୍ସାହିତ ଥିଲେ। ତାପରେ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ଆକ୍ଚୁଆଲି ଏଇ ଅଫର୍ଟା ମୁଁ ଦୁର୍ଗା ପୂଜା, କାଳୀ ପୂଜା ପାଇଁ ରଖିଥିଲି। ଆଉ ଯେକୌଣସି କଷ୍ଟମର ଗୋଟେ ମୋବାଇଲ କିଣିଲେ, ଯେକୌଣସି ବ୍ରାଣ୍ଡର ମୋବାଇଲ କିଣିଲେ, ତାଙ୍କର ଗୋଟେ ସାନ୍ତ୍ୱନାମୂଳକ ଭାବରେ ଚାରୋଟି ପାଞ୍ଚଟି ଗିଫ୍ଟ ମୁଁ ଦେଉଥିଲି। ତା ବାଦେ ଗୋଟେ ଲଟେରୀ ଟିକେଟ୍ କରିଥିଲି, ଯେଉଁଟାକି ଟିଭି ଥିଲା, ଫ୍ରିଜ୍ ଥିଲା ଆଉ ୱାସିଂ ମେସିନ୍ ଥିଲା। ଫାର୍ଷ୍ଟ ପ୍ରାଇଜ୍ ଥିଲା ଆମର ଫ୍ରିଜ୍ ଥିଲା, ସେକେଣ୍ଡ ପ୍ରାଇଜ୍ LED ଥିଲା, ଥାର୍ଡ଼ ପ୍ରାଇଜ୍ ୱାସିଂ ମେସିନ୍ ଥିଲା। ତ ଏଇ ଅଫର୍ଟା ମୁଁ ଦୁର୍ଗା ପୂଜାରୁ ଆରମ୍ଭ କରିଥିଲି କାଳୀ ପୂଜା ପର୍ଯ୍ୟନ୍ତ। ତାହାର ଆଜି ଉଠାଣ କରାଗଲା। ପ୍ରଥମେ ଆମର ଯିଏ ବିଜେତା ହେଇଛନ୍ତି ବିଜୟ ଗୋଛାୟତ ସଅଁପଡ଼ା, ସେକେଣ୍ଡ ପ୍ରାଇଜ୍ ବିଜୟ ଖଟୁଆ ଉଦୟପୁର, ଥାର୍ଡ଼ ପ୍ରାଇଜ୍ ରଜନୀ ଗୁରୁ କାଣିଗିରି। ତ ମୁଁ ଚାହୁଁଛି ଆଗାମୀ ଦିନରେ ଆହୁରି ଭଲ ଭଲ ଅଫର୍ ଆଣିବା ଆଉ ଆମ ଦୋକାନକୁ ଆପଣ ଭିଜିଟ୍ କରିବାକୁ ଆସନ୍ତୁ, ଅନେକ ଗିଫ୍ଟ ବି ପାଆନ୍ତୁ, ଡିସକାଉଣ୍ଟରେ ନିଅନ୍ତୁ, 0% ଇଣ୍ଟରେଷ୍ଟରେ ଯେକୌଣସି ବ୍ରାଣ୍ଡର ମୋବାଇଲ ଆପଣ କିଣିପାରିବେ।
ଏଇଭଳିଆ ଚିନ୍ତାଧାରା, ଆଦିବାସୀ ଅଞ୍ଚଳ ଗୋଟେ ନୂଆଗାଁ ବ୍ଲକ ଓଡ଼ିଶାର ସବୁଠୁ ତଳେ ରହିଥିବା ବ୍ଲକ, ଆଦିବାସୀ ଅଞ୍ଚଳରେ ଏଇଭଳିଆ ଚିନ୍ତାଧାରା ଆପଣ କୋଉଠୁ ପାଇଲେ?
ଆଜ୍ଞା ଦେଖନ୍ତୁ, ମୋର ଚିନ୍ତାଧାରା ଆଗରୁ ବି ଥିଲା ଯେ ଲୋକଙ୍କୁ ଆମେ କିଛି ସେବା ଦେବା। ମୋ ପାଖକୁ ଲୋକ କାହିଁକି ମୋବାଇଲ କିଣିବାକୁ ଆସିବେ? କାହିଁକି ନା ସେତେବେଳେ ଆସିବେ ଯେତେବେଳେ ମୋ ପାଖରେ କିଛି ଅଫର୍ ପାଇବେ, କିଛି କମ୍ ପଇସାରେ ଡିସକାଉଣ୍ଟ ପାଇବେ ଆଉ ଜିରୋ ଫାଇନାନ୍ସରେ ବି ଆପଣ ମୋବାଇଲ ନେଇପାରିବେ। ତେଣୁକରି ମୁଁ ଚାହୁଁଛି ସମସ୍ତଙ୍କ ହାତରେ ଏଇ 4G set, 5G set ଉପଲବ୍ଧ କରାଇବା ପାଇଁ। ସେଇଟା ମୋର ଗୋଟେ ନୂଆ ପ୍ରୟାସ।
ଆଗକୁ ଆପଣ କ'ଣ ଚିନ୍ତା ରଖିଛନ୍ତି?
ମୁଁ ଆଜ୍ଞା ଚିନ୍ତା କରିଛି ଆମ ଏରିଆର ଯେକୌଣସି ଲୋକ ଜିରୋ ଇଣ୍ଟରେଷ୍ଟରେ ମୋବାଇଲ ବି ନେଇପାରିବେ ଆଉ ମୋ ଦୋକାନରେ ଯାହା ବି ଅଫର୍ ଅଛି ସେମାନେ ତା'ର ଫାଇଦା ଉଠାଇ ପାରିବେ ଆଉ ଜିରୋ ଫାଇନାନ୍ସରେ ଯେକୌଣସି ମୋବାଇଲ ଆପଣ ନେଇପାରିବେ।
ଠିକ୍ ଅଛି। ଆପଣଙ୍କ ପରିଚୟଟା?
ଅଶୋକ କୁମାର ନାୟକ, ନୂଆଗାଁ ବାସିନ୍ଦା।
ଆଜି ନୂଆଗାଁ ଆଦିବାସୀ ଅଞ୍ଚଳରେ ଗୋଟେ ପ୍ରାଇସ୍ ସିଷ୍ଟମ ହେଇଥିଲା, ଯେଉଁଟାକି ମୋବାଇଲ ଲୋକ ଧରିବା ସ୍ୱପ୍ନ ଥିବାବେଳେ ଆପଣ ତାଙ୍କୁ ବିନା ସୁଧରେ ମୋବାଇଲ ଯୋଗାଇଛନ୍ତି, ତା ସହିତ ପ୍ରାଇସ୍ ଯୋଗାଇଛନ୍ତି। ଆପଣ ଏହା ପରେ
ଦେଖନ୍ତୁ, ଆମର ଏଇ ବର୍ତ୍ତମାନ 5G ଯୁଗରେ ଲୋକମାନଙ୍କୁ କମ୍ ମୂଲ୍ୟରେ 0%ରେ ସମସ୍ତଙ୍କ ଘରେ ଘରେ ମୋବାଇଲ ଦେବା ପାଇଁ ଏଇ ଭାଇ ଆମର ବାପୁନି ଭାଇ ଯେଉଁ ସୁବିଧା କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଅଟେ। କାରଣ ଆଜିକାଲି ଆପଣମାନେ ଜାଣିଛନ୍ତି, ସ୍ମାର୍ଟଫୋନ୍ ପ୍ରତି ଘରେ ନିହାତି ଦରକାର। ସେଇ ଯେକୌଣସି ଖବର ହେଉ, ସଠିକ୍ ରୂପରେ ପହଞ୍ଚିବା ପାଇଁ 5G ମୋବାଇଲ ନିହାତି ଦରକାର, ସ୍ମାର୍ଟଫୋନ୍। ଯାହାକି ଗୋଟେ ଆଦିବାସୀ ଅଞ୍ଚଳରେ ଗରିବ ଲୋକମାନଙ୍କ ପାଖରେ ମୋବାଇଲ ପହଞ୍ଚିବା ପାଇଁ ବାପୁନି ଭାଇ ଏକମାତ୍ର ମାଧ୍ୟମ ଦେଖାଇଛନ୍ତି 0% ଫାଇନାନ୍ସ ସିଷ୍ଟମରେ ଏବଂ ଯାହାକି ଲୋକମାନଙ୍କର ଆଗ୍ରହ ଆହୁରି ଆଗ୍ରହ ସୃଷ୍ଟି କରିବା ପାଇଁ ସେ ଏକ ଲଟେରୀ ମାଧ୍ୟମ କରିଛନ୍ତି। ଏବଂ ଆଜିର ଆପଣ ଏଇ ଯେଉଁ ଆୟୋଜକ ହୋଇଥିବା ଲୋକମାନଙ୍କର ଗହଳିରୁ ଆପଣ ଜାଣିପାରୁଥିବେ କେତେ ଦୂର ଖୁସି ଥିଲେ ଏବଂ ବହୁତ ଧନ୍ୟବାଦ ଦେଉଛୁ ସେଲ୍ ଗୁରୁ ବାପୁନି ଭାଇଙ୍କୁ। ଏଭଳି ପ୍ରୟାସ ଜାରି ରଖନ୍ତୁ।
ଆଗାମୀ ଦିନରେ କ'ଣ ଚିନ୍ତା ରଖିଛନ୍ତି ଆପଣଙ୍କ ବାପୁନି?
ଆମେ ଆଶା ରଖୁଛୁ ଯେ ଏଇ ଅଞ୍ଚଳରେ ଯେଭଳି ଆହୁରି ଲୋକମାନଙ୍କ ପାଖରେ ମୋବାଇଲ ପହଞ୍ଚି ପାରିବ, ସ୍ମାର୍ଟର ଯୁଗରେ ପହଞ୍ଚି ପାରିବ, ଲୋକମାନେ ପାଇପାରିବେ। ଲୋକମାନେ ସ୍ମାର୍ଟଫୋନ୍ କିଣିବା ପାଇଁ ବହୁତ ଚେଷ୍ଟା କରୁଥିଲେ ଯେ ସ୍ମାର୍ଟ ମୋବାଇଲଟା କ'ଣ, ଯାହାକି ବାପୁନି ଭାଇ ଆଜି ଲୋକମାନଙ୍କ ପାଖରେ ଯୋଗାଇ ଦେଇଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାହାକି ଏଇ ମାଧ୍ୟମରେ ଲୋକମାନଙ୍କ ଯଦି ପଇସା ନାହିଁ, ମାନେ ଗୋଟେ ଟଙ୍କା ବି ନାହିଁ, କିନ୍ତୁ ଆସିବେ, ମୋବାଇଲ ନେଇକି ଯିବେ, ଯାହାକି ବାପୁନି ଏହା କରେଇ ଦେଇଛି। ଧନ୍ୟବାଦ ଦେଉଛୁ ତାଙ୍କୁ।
ଆପଣଙ୍କ ପରିଚୟଟା?
ରଜନୀ ଗୁରୁ।
କ'ଣ?
ରଜନୀ ଗୁରୁ।
ଆପଣ ଏଠିକି କ'ଣ କରି ଆସିଥିଲେ ଆଜି?
ଗୁରୁ ସେଲ୍ ଦୋକାନକୁ ଆସିଥିଲି।
ଆଁ?
ଗୁରୁ ସେଲ୍ ଦୋକାନକୁ ଆସିଥିଲି ମୋବାଇଲ ଗୋଟେ ଇଏ କରିବାକୁ। ମୋବାଇଲ ନେଲି ଆଉ ଆଜି ପ୍ରାଇଜ୍ ପାଇଲି।
ଜୋର କୁହନ୍ତୁ, ହଁ।
ଆଜି ପ୍ରାଇଜ୍ ପାଇଲି ୱାସିଂ ମେସିନ୍।
କ'ଣ ପ୍ରାଇଜଟା ପାଇଲେ?
Washing machine.
Mobile ଖୁସି ଅଛ ଆଜି?
ମୋବାଇଲ ବି।
ମୋବାଇଲ କେତେ ଟଙ୍କା କିଣିଥିଲେ?
ଖୁସି ଅଛି। ମନେ।
ତ ନାହିଁ।
13,000।
ଆଜି 17,000 କିଣିଥିଲେ, ଆଜି ଗୋଟେ ଗିଫ୍ଟ ପାଇଲେ, କେତେ ଟଙ୍କା ପାଇଲେ?
17,000।
ଯୋଉ ୱାସିଂ ମେସିନ୍।
ଖୁସି ଅଛନ୍ତି ତ?
ଖୁସି ତ?
ହଁ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।